ଆଇଆଇଟି ଜଟଣୀ ଅରୁଗୁଳ ହାଉସ୍ କିପିଂରେ କାର୍ଯ୍ୟରତ ଜଣେ ଅଧିକାରୀଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ହାଉସ୍ କିପିଂରେ ସେ କାର୍ଯ୍ୟ କରୁଥିଲେ। କାର୍ଯ୍ୟରତ ମହିଳା କର୍ମଚାରୀ ଆଣିଛନ୍ତି ଅସଦାଚରଣର ଅଭିଯୋଗ। ଅଧିକାରୀ ଜଣକ ବାରମ୍ବାର ତାଙ୍କୁ ଅସଦାଚରଣ କରୁଥିଲେ ବୋଲି ମହିଳା କର୍ମଚାରୀ ଅଭିଯୋଗ କରିଛନ୍ତି। ଜାଣିଶୁଣି ଅନେକ ସମୟରେ ବାଥରୁମ୍ ଭିତରକୁ ପଶି ଆସି ଅସଦାଚରଣ କରୁଥିଲେ, ଦୁର୍ବ୍ୟବହାର କରୁଥିଲେ, ଏପରିକି ରାସ୍ତାରେ ଅଟକାଇ ଅସଦାଚରଣ କରୁଥିଲେ। ଏଥିରେ ଅତିଷ୍ଠ ହୋଇ ସେ ଥାନାର ଦ୍ୱାରସ୍ଥ ହେଲେ ବୋଲି କହିଛନ୍ତି ଅଭିଯୋଗକାରିଣୀ। ଥାନାରେ ଲିଖିତ ଅଭିଯୋଗ କରିବା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଡିସିପି ଅଫିସରେ ସେ ଫେରାଦ ହୋଇଛନ୍ତି। ଏମିତିକି ତାଙ୍କ କଥା ନ ଶୁଣିବାରୁ ଅଭିଯୁକ୍ତ ଅଧିକାରୀ ଜଣକ ତାଙ୍କ ଉପରେ ରାଗ ରଖି ସସ୍ପେଣ୍ଡ କରିଛନ୍ତି ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି।
ଆସିଷ୍ଟାଣ୍ଟ ମ୍ୟାନେଜର ତାଙ୍କର ମୋ ପ୍ରତି ଖରାପ ନଜର ଥିଲା ଆଗରୁ ମଧ୍ୟ। ମଝିରେ ମୁଁ ଇଏସ୍ଆଇରେ ଲିଭ୍ରେ ରହିଥିଲି। ତାପରେ ଆଜ୍ଞା, ଇଏସ୍ଆଇ ଲିଭ୍ ପରେ ମୁଁ ଫିଟନେସ୍ ଦେଲା ପରେ ମୋତେ ଡ୍ୟୁଟି ଦେଲେ ନାହିଁ, ମୋତେ ସସ୍ପେଣ୍ଡ କରାଇଲେ। ଯାହାକି ମୁଁ ଜାଣିଲି, ମୁଁ ଲିଗାଲ୍ ନୋଟିସ୍ କଲି। ତାପରେ ମଧ୍ୟ ଲିଗାଲ୍ ନୋଟିସ୍ କଲା ପରେ ମୋତେ ସିଏ ମେଣ୍ଟାଲି ହାରାସମେଣ୍ଟ କରିବାକୁ ବହୁତ ପ୍ରେସର ପକାଇଲେ। ତାପରେ ମୋତେ ଜବରଦସ୍ତ ପେପର ଗୁଡ଼ାକ, ଅଯଥା ପେପର ଗୁଡ଼ା ଆଣି ମୋତେ ସାଇନ୍ କରିବାକୁ ମୋତେ ବାଧ୍ୟ କରାଇଲେ। ତାପରେ ମୁଁ ଡ୍ୟୁଟି ପାଇଁ ମୁଁ ତାଙ୍କ କଥାରେ ମଧ୍ୟ ପ୍ରେସର ହେଇକି, ମେଣ୍ଟାଲି ପ୍ରେସର ହେଇକି ମୁଁ ସାଇନ୍ କରିଥିଲି। ତାପରେ ଆଜ୍ଞା, 25 ତାରିଖରେ ମୋତେ ଡ୍ୟୁଟି ଦେଲେ। ତାପରେ ମୁଁ ଡ୍ୟୁଟିରୁ ଫେରିଲା ପରେ 5ଟାରେ ମୋତେ ଯେ ଆଇଆଇଟି ଅରୁଗୁଳ ଜଟଣୀ ରୋଡ଼ରେ ନିଛାଟିଆ ରାସ୍ତା ଅଛି, ସେଇଠି ସିଏ ମୋତେ ଖରାପ ଅସଦାଚରଣ କରିଥିଲେ। ମୋତେ ଘୋଷଡ଼ା ଟଣା କରିଥିଲେ, ହାତକୁ ଭିଡ଼ା ଭିଡ଼ା କରିକି ପ୍ରାଇଭେଟ୍ ପାର୍ଟକୁ ଟଚ୍ କରିଥିଲେ। କାରଣ ଆଜ୍ଞା, ତାଙ୍କର ଖରାପ ନଜର ଅଛି ମୋ ପ୍ରତି ଆଗରୁ।
ଅରୁଗୁଳ ରାସ୍ତାରେ ତାକୁ ଅଟକେଇ ତାଙ୍କୁ ଦୁର୍ବ୍ୟବହାର, ଚୁଟି ଭିଡ଼ି ଟାଣି ତଳେ ପକେଇ ତାକୁ ଦୁର୍ବ୍ୟବହାର କରିଥିଲେ। ତା ପ୍ରାଇଭେଟ୍ ପାର୍ଟରେ ହାତ ମାରିଥିଲେ ବୋଲି ପୀଡ଼ିତା କହୁଛି। ଆମେ ଦାବି କରୁଛୁ, ମହିଳା ଯେଉଁମାନେ କର୍ମ ପ୍ରାଇଭେଟ୍ ଇଏରେ କମ୍ପାନୀରେ ଚାକିରି କରୁଛନ୍ତି, ତ ସେମାନେ ଏଇ ଯେଉଁ ସେକ୍ସୁଆଲ୍ ହାରାସମେଣ୍ଟର ଶିକାର ହେଉଛନ୍ତି, ତାହା ତୁରନ୍ତ ବନ୍ଦ ହେବା ଦରକାର। ପୀଡ଼ିତାକୁ ହାରାସମେଣ୍ଟ କରିଛନ୍ତି, ତାଙ୍କ ପ୍ରତି ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।